ଭାରତୀୟ ଜନତା ପାର୍ଟିର ମୂଲ୍ୟବୋଧ ଓ ସିଦ୍ଧାନ୍ତ ହିଁ ଏହାକୁ ଅନ୍ୟ ଦଳଠାରୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ବୋଲି ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ସମାରୋହରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମତବ୍ୟକ୍ତ କରିଛନ୍ତି। ଲୋଇସିଂହା ଥାନା ଅନ୍ତର୍ଗତ ନଗାଁ ଖଠାରେ ଆୟୋଜିତ ବିଜେପିର ୪୭ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମହାଲିଙ୍ଗ ଯୋଗଦେବା ଅବସରରେ ଉପରୋକ୍ତ ବକ୍ତବ୍ୟ ପ୍ରଦାନ କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଐତିହାସିକ ଉପଲବ୍ଧି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ରାଜ୍ୟ ଉପସଭାପତି ଅଶୋକ ମିଶ୍ର ଯୋଗଦେଇ ବିଜେପିର ସଂଘର୍ଷମୟ ଇତିହାସ, ଦେଶ ସେବାରେ ଦଳର ଅବଦାନ ତଥା ଆଗାମୀ ଦୃଷ୍ଟିକୋଣ ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇ ବିଶ୍ୱ ଶାନ୍ତି ନିମିତ୍ତ ପୂଜାର୍ଚ୍ଚନା କରାଯାଇଥିଲା। ଲୋଇସିଂହା ସରପଞ୍ଚ ନବକିଶୋର ନାୟକ ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗୌରାଙ୍ଗ ନାୟକ, ସରୋଜ ସାହୁ, ପ୍ରଶାନ୍ତ ନାୟକ, ଅଜିତ ପଣ୍ଡା, ସୁନୀଲ ଦାସ, ଲକ୍ଷ୍ମଣ ପାତ୍ର, ଦ୍ୱିତୀକୃଷ୍ଣ ସେଲମା ପ୍ରମୁଖ ସହଯୋଗ କରିଥିଲେ।
କାର୍ଯ୍ୟ ପଦ୍ଧତି, ଭାରତୀୟ ଜନତା ପାର୍ଟିର ବିଚାରଧାରା ଆଉ ଭାରତୀୟ ଜନତା ପାର୍ଟି ଆଜି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଆଉ ଆମର ଯେନ୍ ଆମର ମହାମନୀଷୀ ତିନି ଜଣ, ଆମର ଇନେ ମହାମନୀଷୀ ଦୁଇ ଜଣ ଅଛନ୍, ତାଙ୍କର ବାବଦରେ ସେ ଉପାଧ୍ୟାୟଜୀ ତାଙ୍କର ଉପରେ ନିଜର ଅନୁଚିନ୍ତନ ରଖବେ, ଏକାତ୍ମବାଦର କଥା ଟିକେ ରଖବେ। ତାର ସାଙ୍ଗେ ସାଙ୍ଗେ ଆଜି ବିଶେଷ କରି SIR, ଯେନ୍ଟା କି ସ୍ପେଶିଆଲ ଇଣ୍ଟେନ୍ସିଭ ରିଭ୍ୟୁ ଭୋଟର ତାଲିକାର ବାବଦରେ ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲା, ତାର ଉପରେ ବି ସମ୍ୟକ ସୂଚନା ଦେବେ। ଏପ୍ରିଲ 1 ତାରିଖରୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଇছে, ତାର ଉପରେ ବି ଟିକେ ସମ୍ୟକ ସୂଚନା ଦେବେ। ତାର ସହ ଭାରତୀୟ ଜନତା ପାର୍ଟିର ଯେନ୍ ନାରା ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।